ଅଭିରାମ ଏବେ ରୋଗ ଶଯ୍ୟାରେ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତର ଓଲାସଙ୍ଗ ଗ୍ରାମର ଅଭିରାମ ପଢ଼ିଆରୀଙ୍କ ଜୀବନରେ। ଅଭିରାମ ପଢ଼ିଆରୀ ବୟସ 45 ବର୍ଷ। ତାଙ୍କ ପରିବାର କହିଲେ ଧର୍ମପତ୍ନୀ ବନିତା ପଢ଼ିଆରୀ, ବୟସ 40 ବର୍ଷ ଏବଂ ଦୁଇ ପୁଅ ଓ ବିଧବା ମା। ଅଭିରାମ ତାଙ୍କ ପରିବାର ବେଶ୍ ହସଖୁସିରେ କଟୁଥିଲା। ଜମି ବାଡ଼ି ଧନ ସମ୍ପତ୍ତି ବୋଲି ତାଙ୍କର କିଛି ନାହିଁ। ସେ ମୂଲ ମଜୁରୀ ଲାଗି ଯାହା ଦି ପଇସା ରୋଜଗାର କରନ୍ତି, ସେଇଥିରେ ତାଙ୍କ ପରିବାର ହସଖୁସିରେ ଚଳିଯାଏ। ହେଲେ ଦୈବ ସାଜିଛି ଦାଉ। ଆଜିକୁ ପ୍ରାୟ 4 ବର୍ଷ ହେବ ରୋଗଶଯ୍ୟାରେ ଅଭିରାମ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଧାର କରଜ କରି ତାଙ୍କ ସ୍ତ୍ରୀ ବନିତା ପଢ଼ିଆରୀ ପ୍ରାୟ 4 ଲକ୍ଷ ଟଙ୍କା କଟକ, ପୁରୀ, ଭୁବନେଶ୍ୱର ମେଡିକାଲରେ ଖର୍ଚ୍ଚ କରିସାରିଲେଣି। ଆଉ 4-5 ଲକ୍ଷ ଟଙ୍କା ହେଲେ କିଡନୀ ପ୍ରତ୍ୟାରୋପଣ ହେବ ବୋଲି ଡାକ୍ତର କହୁଛନ୍ତି। ଏବେ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। କେବଳ ରାସନ କାର୍ଡ଼ରେ ଯାହା ବି ଚାଉଳ ମିଳେ, ସେ ସେଥିରେ କଷ୍ଟେମଷ୍ଟେ ଚଳିଯାଉଛନ୍ତି। ବନିତା ସରକାରଙ୍କ ନିକଟରେ ନିବେଦନ କରିବାରୁ ଜିଲ୍ଲାପାଳ ତାଙ୍କୁ 25,000 ଟଙ୍କା ସହାୟତା ଦେଇଥିଲେ, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସେ ବର୍ତ୍ତମାନ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି ଯେ ଗ୍ରାମରୁ କିଛି ଲୋକମାନଙ୍କ ଠାରୁ କିଛି କିଛି ସାହାଯ୍ୟ ଆଣି ତାଙ୍କୁ ଚିକିତ୍ସା କରାଇଥିଲୁ। ମାତ୍ର ଏବେ କିଡନୀ ପ୍ରତ୍ୟାରୋପଣ ଲାଗି ଅଧିକ ଟଙ୍କା ଦରକାର। ଏତେ ଟଙ୍କା କେଉଁଠୁ ଆସିବ, ତାଙ୍କୁ ଆମ୍ଭେ ଚିକିତ୍ସା କରାଇପାରିବୁ?
କ'ଣ କହିବୁ ଆଜ୍ଞା, ଇଏ ତ 4 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ। ତେଣୁ ବହୁ ମେଡ଼ିକାଲ ଭଲ ମନ୍ଦ ବୁଲିଲା ପରେ କୌଣସି ସୁଫଳ ନାହିଁ ସେମିତି ସେ ଇଏ। ତେଣୁ ବହୁ ପଇସା ଧାରେ ଉଧାରେ ଭଲ ମନ୍ଦ ଢିଙ୍କି ଭୋଗ କରି ତା ପିଛରେ ଉଡ଼େଇଲା ପରେ ବି ତେଣୁ ସେ ବି ଭଲ ହେବାରେ ନାହିଁ। ତେଣୁ ସେ ବହୁତ ହତାଶ ବି ହେଇଗଲାଣି। ତେଣୁ କୌଣସି ସରକାରୀ ସାହାଯ୍ୟ କିମ୍ବା ସାଙ୍ଗଠନିକ ବେଲା ଯଦି କିଛି ସାହାଯ୍ୟ କରନ୍ତେ, ତାଙ୍କ ପରିବାରଟି ଟିକେ ଭଲରେ ରହନ୍ତେ ବୋଲି ଆମର ଆଶା। ତେଣୁ ଭାରି ଦୁର୍ଦିନରେ ସେ ଚଳୁଛନ୍ତି।
ଘର ବଖରାଏ ନଥିବାରୁ ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି। ମୂଲ ପାତି ଲାଗି ବନିତା ଯାହା ଆଣନ୍ତି, ଔଷଧ କିଣାରେ ଯାଉଛି ବୋଲି କ୍ଷୋଭଭରା କଣ୍ଠରେ ବନିତା କୁହନ୍ତି। ଯଦି କୌଣସି ଅଣସ୍ୱୀକୃତି ପ୍ରାପ୍ତ ସଂଗଠନ କିମ୍ବା ସରକାରୀ ସାହାଯ୍ୟ ମିଳନ୍ତା, ତେବେ ସେ ରୋଗରୁ ଭଲ ହୋଇପାରନ୍ତେ ବୋଲି ବନିତା କୁହନ୍ତି।
4 ବର୍ଷ ହେଲେ ସବୁ ମେଡ଼ିକାଲ ପୁରୀ, କଟକ, ଭୁବନେଶ୍ୱର ବୁଲେଇ ବୁଲେଇ ଭଲ ହେଇପାରୁନାହାନ୍ତି। ପଇସା ଅଭାବ ଯୋଗୁରୁ। ରେସନ କାର୍ଡ଼ ଚାଉଳ ମିଳୁଛି, ସେଇଥିରେ ଚଳୁଛୁ। ଗାଁ ଗାଉଁଲିରୁ ମାଗି ଯାଚିକି ଚଳୁଛି। ବହୁତ ଦୁଃଖ ଲାଗିଲେ ଆଉ ପଇସା ଖର୍ଚ୍ଚ କରିପାରୁନି। ବହୁତ ଲୋନ୍ ଲାନ୍ କରିକି, ଦୁନିଆ କର୍ଜ କରିକିରି ମୁଁ ତାଙ୍କ ପିଛାରେ ଖର୍ଚ୍ଚ କରିଛି ବି ଭଲ ହେଇପାରୁନାହାନ୍ତି। କେମିତି ଆଜ୍ଞା, 25,000 ଟଙ୍କା ମାତ୍ର ମିଳିଥିଲା।
ଆପଣ ପ୍ରଶାସନକୁ ଜଣାଇଥିଲେ?
25 ହଜାର କିଛି କୌଣସି ସାହାଯ୍ୟ ମୋତେ ମିଳିନି ଆଉ।
ଆଉ କିଛି କୌଣସି ସରପଞ୍ଚ କି କୌଣସି ସାହାଯ୍ୟ? ଆପଣ କ'ଣ ସରକାରଙ୍କ ଉପରେ ଦାବି ରଖୁଛନ୍ତି?
ଏହି ବିଷୟ ମୋତେ କିଛି ସାହାଯ୍ୟ କଲେ ମୁଁ କିଛି ଗୋଟେ ଉପକୃତ ହେବି, ମୋ ସ୍ୱାମୀ ଟିକେ ଉପକୃତ ହେବେ କିଛି ଗୋଟେ। ପୁରୀ ନେଇଥିଲି, କଟକ ବଡ଼ ମେଡ଼ିକାଲ, ଶାନ୍ତି ମେଡ଼ିକାଲ, ଏଗୁଡ଼ା ସବୁ ବୁଲେଇକି ମୁଁ ଦେଖି ସାରିଛି। ସମସ୍ତେ ଗୋଟିଏ କଥା କହନ୍ତି, ଭଲ ହେବନି ବୋଲି। ଯଦି କିଡ଼ନୀଟେ ଲାଗିପାରନ୍ତା, ତାହେଲେ ଭଲ ହେଇଯାଆନ୍ତେ।
ଆପଣଙ୍କ ପରିଚୟଟା?
ଅଭିରାମ ବଢ଼ିଆରୀ।
କ'ଣ ଆପଣଙ୍କର ପ୍ରୋବ୍ଲେମ୍?
କ'ଣ, ଏ କିଡ଼ନୀ ଦୁଇଟା ଯାକ ଫେଲୁଅର୍ ହେଇଗଲା। ଆଉ ତ କାମଧନ୍ଦା କିଛି କରିପାରୁନି। ଆଉ 4 ବର୍ଷ ହେଲାଣି, କ'ଣ ଆଉ କରିବି? ଆଉ ଯଦି ପଇସା ପତ୍ର ସରକାର ତରଫରୁ ନିବେଦନ କରୁଛି, ଯଦି ମିଳିବ ତାହେଲେ କିଡ଼ନୀ ଲାଗିପାରିବ, ତାହେଲେ କାମଧନ୍ଦା କରି ଚଳିପାରନ୍ତି। ଆଉ କ'ଣ କହିବି? ସରକାରଙ୍କୁ ତ ଏଇଆ କହୁଛି ଆଉ।
କଥା ବି କହିପାରୁନି।